ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜାନୁଆରୀ 17 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଦେଖିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆପଣମାନଙ୍କ ଦିନଟି ଆଜି ବହୁତ ଶୁଭଙ୍କର ଅଟେ। କୌଣସି ଦ୍ରବ୍ୟ ହଜିଯାଇଥିବା ଦ୍ରବ୍ୟ ମିଳିଯିବ। ଆପଣ ଆଜି ବହୁତ ଖୁସି ଅନୁଭବ କରିବେ। ଦିନକୁ ଆହୁରି ଶୁଭଙ୍କର କରିବା ପାଇଁ ଗାଈଙ୍କୁ କିଛି ଚାରା ଖାଇବାକୁ ଦିଅନ୍ତୁ। ବୃଷଭ ରାଶି, କାହା ସହିତ ବି ବାଦ ବିବାଦରେ ଆଜି ଲାଗନ୍ତୁ ପଡ଼ନ୍ତୁନି, ନଚେତ ଆପଣଙ୍କର ହିଁ କ୍ଷତି ଘଟିବ। ଆପଣ ଆଜି ଯେତେ ଶାନ୍ତ ରହିବେ ସେତେ ଆପଣଙ୍କ ପାଇଁ ଭଲ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଆଜି ହଳଦିଆ କଲର୍। ମିଥୁନ ରାଶି, ଅଟକି ଯାଇଥିବା କାର୍ଯ୍ୟ ଆଜି ଆରମ୍ଭ ହେବାକୁ ପୁଣି ଲାଗି ପଡ଼ିବେ। କାର୍ଯ୍ୟ ଆରମ୍ଭ ହେବ ଏବଂ ଉନ୍ନତି ପଥରେ ମଧ୍ୟ ଲାଗି ପଡ଼ିବେ। କୌଣସି ଚିନ୍ତାଜନକ କାର୍ଯ୍ୟ ଯଦି ଅଛି, ନିଜ ଘର ପରିବାରମାନଙ୍କ ସହିତ ଆଲୋଚନା କରି ତାକୁ ସମାଧାନ କରିନିଅନ୍ତୁ। କର୍କଟ ରାଶି, ନିଜ କରିଥିବା କର୍ମଗୁଡ଼ିକ ଆଜି ଲୋକଙ୍କ ସାମ୍ନାକୁ ଆସିବ, ଯଦ୍ୱାରା କି ଆପଣଙ୍କୁ ସମସ୍ତେ ବା ବା କରିବେ, ସମସ୍ତେ ଆପଣଙ୍କୁ କିଛି ଉପହାର ଦେବେ, ସମସ୍ତଙ୍କ ବ୍ଲେସିଂ ମିଳିବ। ଆପଣ ଆହୁରି ନିଜ କର୍ମକୁ ଅଗ୍ରସର କରିବା ପାଇଁ ଲାଗି ପଡ଼ିବେ। ଆଜି ନିଜ ପିତା ମାତାଙ୍କୁ କିଛି ବି ଭଲ ମିଠା ଜିନିଷ ଖାଇବାକୁ ଦିଅନ୍ତୁ, ନିଜ ଜୀବନରେ ଉନ୍ନତି ଘଟିବ। ସିଂହ ରାଶି, ରାଜନୀତି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ବା ରାଜନୀତିକ କ୍ଷେତ୍ରରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଆଜି କିଛି ଉପରକୁ ଯିବା ପାଇଁ ଉନ୍ନତି ଧରଣର କାମ ଦିଆଯିବ। ସେମାନଙ୍କ ମନ ଆଜି ପ୍ରଫୁଲ୍ଲିତ ରହିବ। ସେମାନେ ଆଜି ଗରିବମାନଙ୍କୁ କିଛି କମ୍ବଳ ଦାନ ଦିଅନ୍ତୁ, ଆଗକୁ ଆହୁରି ଉନ୍ନତି କରିବେ। କନ୍ୟା ରାଶି, କୋର୍ଟ ଜନିତ କାର୍ଯ୍ୟ ଯଦି ଫସିକି ରହିଥାନ୍ତି ତେବେ ଆପଣଙ୍କୁ ନ୍ୟାୟ ମିଳିଯିବ। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ନିଜର ଓକିଲକୁ କିଛି କଳା କଲର୍ର ପେନ୍ ନହେଲେ କିଛି କଳା କଲର୍ର ଦ୍ରବ୍ୟ ଖାଇବାକୁ ଦିଅନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ ହିଁ କଟିଯିବ। ତୁଳା ରାଶି, ଭ୍ରମଣ ଯୋଗ ରହିଅଛି। ଯାହା ବି କାର୍ଯ୍ୟ ଆଜି ଆରମ୍ଭ କରୁଛନ୍ତି ନିଶ୍ଚିତ ଉନ୍ନତି ପଥରେ ନେଇଯିବ। କାହା ସହିତ ଆଜି ବାଦ ବିବାଦରେ ଲାଗନ୍ତୁନି କି କଳିକଜିଆ କରନ୍ତୁ ନାହିଁ, ଦେଖିବେ ଦିନଟି ଆପଣଙ୍କର ଶୁଭଙ୍କର ରହିବ। ବିଛା ରାଶି, ପୁରୁଣା ବନ୍ଧୁଙ୍କ ସହିତ ସମ୍ପର୍କ ପୁଣି ଥରେ ଆଜି ଯୋଡ଼ି ହେବ। ମନ ଆପଣଙ୍କର ଖୁସି ରହିବ। ତାଙ୍କୁ କିଛି ଉପହାର ଦିଅନ୍ତୁ ଏବଂ ନିଜ କର୍ମପଥରେ ଅଗ୍ରସର ହୁଅନ୍ତୁ। ଧନୁରାଶି, ଧନୁରାଶିର ଛାତ୍ରଛାତ୍ରୀମାନେ ଆଜି ବହୁତ ଖୁସି ଅନୁଭବ କରିବେ। ସେମାନଙ୍କୁ ଆଜି କିଛି ନୂଆ ଅପରଚ୍ୟୁନିଟି ମିଳିବ। ନିଜ କ୍ରିଏସନ୍ କାମରେ କିଛି ସମ୍ମାନିତ ବି କରାଯିବ। ମନ ସେମାନଙ୍କ ପ୍ରଫୁଲ୍ଲିତ ରହିବ। ନିଜ କର୍ମକୁ ଅଗ୍ରସର କରିବା ପାଇଁ ମାତା ସରସ୍ୱତୀଙ୍କ ପାଖରେ ସବୁବେଳେ ସ୍ମରଣ କରନ୍ତୁ ଏବଂ ମୁଣ୍ଡିଆଟିଏ ମାରି ନିଜ କାମ, ନିଜ ପାଠପଢ଼ା ଆରମ୍ଭ କରନ୍ତୁ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ହାସଲ କଲେ ମଧ୍ୟ ଆଜି ଆପଣଙ୍କୁ ସେଠାରେ କିଛି ଅପମାନିତ ମିଳିପାରେ। ଆପଣଙ୍କ ମନ କଷ୍ଟ ହେବ। ତେଣୁ ଘରେ ଯେତେବେଳେ ଫେରୁଛନ୍ତି ନିଜ ମାତାଙ୍କ ପାଇଁ, ପିତାଙ୍କ ପାଇଁ କିଛି ବି ଉପହାର ଆଣି ରାତିରେ ମେଡ଼ିଟେସନ୍ କରନ୍ତୁ, ଦେଖିବେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି, କୌଣସି କଳା ସଂସ୍କୃତି କାର୍ଯ୍ୟରେ ଯଦି ଆପଣ କାମ କରୁଛନ୍ତି ସେଥିରେ ଆହୁରି ଉନ୍ନତି ପଥକୁ ଆଜି ଯିବା ପାଇଁ ଅଗ୍ରସର ହେବେ। ଲୋକମାନଙ୍କଠୁ ପ୍ରଶଂସା ପାଇବେ। ଆଜି ମନ ଆପଣଙ୍କର ଖୁସି ରହିବ। କିଛି ନୂଆ ଯାତ୍ରା ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ହିଁ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ କଲର୍ ଏବଂ ଧଳା। ମୀନ ରାଶି, ଆପଣଙ୍କ ହାତରୁ କୌଣସି କର୍ମ ଚାଲିଯାଇପାରେ, ଯେଉଁଦ୍ୱାରା ବି ଆପଣ ମନ ଖରାପ ରହିବ। ଆପଣ ନିଜ ପିତା କିମ୍ବା କୌଣସି ସହଯୋଗୀଠୁ ଯଦି ଆପଣ ମାଗୁଛନ୍ତି ସାହାଯ୍ୟ, ତେବେ ମିଳିଯିବ ଏବଂ ଆପଣ ଆଗକୁ ଯାଇପାରିବେ, ନିଜ କାର୍ଯ୍ୟ ବି ନୂତନ କରି ଆରମ୍ଭ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଆଜି ସବୁଜ କଲର୍ ଏବଂ ଧଳା କଲର୍। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।